ମୟ ତେଜସ୍କର ଭାସ୍କର, କାହିଁକି କାହିଁକି ନିତ୍ୟ ପ୍ରଭାତରୁ ଛୁଟି ଆସେ ତୁମ୍ଭରେ ଦର୍ଶନ? ଯେତେବେଳେ ଯେତେବେଳେ ରାହୁ ଆସି ଗ୍ରାସେ ତୁମ୍ଭଙ୍କୁ, ଅବିରତ ଅବିରତ ଝରେ ଲୁହ ନେତ୍ରରୁ ମୋର। କୁହ କୁହ ହେ ଦେବତା, କେଉଁ ସମ୍ପର୍କ ରହିଅଛି ତୁମ୍ଭଠାରେ ମୋର? କେଉଁ ସମ୍ପର୍କ ରହିଅଛି ତୁମ୍ଭଠାରେ ମୋର? କିଏ କିଏ?
ମହାବଳୀ ଦୁଃଶାସନ। କଣ ବନ୍ଧୁ କର୍ଣ୍ଣ, ଚାହିଁଦେଇ ମୁଖ ଫେରାଇଦେଲ ଯେ, କଣ ଭଲ ଲାଗିଲାନି?
ଆରେ, ତୁମକୁ ଦେଖିଲେ କାହାରିକୁ ଭଲ ଲାଗିବ ନାହିଁ।
କିନ୍ତୁ କାହିଁକି ବନ୍ଧୁ, କାହିଁକି? ମୁଁ କଣ ଗୋବଧ ପାପ କରିଛି? ପାପ?
ସେ ପାପର ତ ପ୍ରାୟଶ୍ଚିତ ଅଛି, ହେଲେ ନାରୀ ନିର୍ଯାତନା କରିବ ପ୍ରାୟଶ୍ଚିତ ନାହିଁ।
ଏ ବନ୍ଧୁ କର୍ଣ୍ଣ, ଆରେ ତୁମେ ମଧ୍ୟ ଭୁଲି ଯାଉଛ ବନ୍ଧୁ, ସେଇ ନାରୀ ତ ମୋ ନାଗାର୍ଜୁନ ଥରେ ଦେଇଥିଲା ଅପମାନ।
ଦୁଃଶାସନ! ସେଥିପାଇଁ ମୁଁ ତାକୁ ଦେଇଅଛି କ୍ଷମା। ଯଦି କ୍ଷମା ଚାହଁ, ଯାଅ, ତାଙ୍କ ପାଦ ଧରି ଆଗ କ୍ଷମା ଭିକ୍ଷା।
ଆଇ ଭୂତ ଆଦେଶ ଲୋଡ଼ା ନାହିଁ ମୋର।
ଭୃତ୍ୟ ନୁହେଁ ରାଜା ଦୁର୍ଯ୍ୟୋଧନ, କିନ୍ତୁ ତୁମର ନୁହେଁ।
ଆଇ କର୍ଣ୍ଣ, ଅପେକ୍ଷା କର କର୍ଣ୍ଣ, ଅଳ୍ପ ଦିନ ଭୃତ୍ୟ ହୋଇ ସେବି ମୁଁ ପୟର।
ସେତେ ଦିନ ପର୍ଯ୍ୟନ୍ତ ତୁ ବଞ୍ଚି ପାରିବୁ।
ଆଇ କର୍ଣ୍ଣ!
ଅପେକ୍ଷା ଆସିଅଛି ଯୁଦ୍ଧ ବିଭୀଷିକାରେ, କର ଅପେକ୍ଷା। ପଦରେ ବର୍ଷା ଖେଳି ନେଲେ ଇନ୍ଦ୍ରପ୍ରସ୍ଥ ଧରି। ଦେଇଅଛ ତାକୁ ଯେଉଁ ଶିକ୍ଷାଏ, କର ଅପେକ୍ଷା। ପକ୍ଷ ରକତ ଚିରି ବୀରାଞ୍ଜଳି ଭରି। ଭୀମର ଭୀଷଣ ପ୍ରତୀକ୍ଷାରେ, କର ଅପେକ୍ଷା। ଧରି ତାଙ୍କ ନାରୀ କେଶ ଆଣି ଦୁର୍ଯ୍ୟୋଧନ ପାଶ। ଆସେ ହାତ ମାଗେ ଆଜି ଭିକ୍ଷାଏ, କର ଅପେକ୍ଷା।
କେତେ କ୍ଲିୟର, କେତେ କ୍ଲିୟର ଆଉଥିଲା ସେଇଟା।
ହସାଇଲ ବନ୍ଧୁ କର୍ଣ୍ଣ, ତୁମେ ମତେ ହସାଇ ଦେଲ। କଣ କହିଲ? ମୋର ରକ୍ତରେ ଭୀମ ପୁଣି ବାନ୍ଧିବ ଦ୍ରୌପଦୀର କେଶ।
କହ, ଏ ରକ୍ତରେ ଭୀମ ସେଦିନ ବାନ୍ଧିବ ଦ୍ରୌପଦୀର କେଶ।
ଭାଇ କର୍ଣ୍ଣ!
ତୁମର କଥା ଏବେ ସରିଅଛି, ତୁମେ ଏବେ ଆସିପାର।
ଆରେ ଯିବି ତ ନିଶ୍ଚୟ, କିନ୍ତୁ ଆସିବାର କାରଣଟା କଣ କହିଯାଏ ବନ୍ଧୁ କର୍ଣ୍ଣ।
ହଁ, ଶୀଘ୍ର କହି ନିଅନ୍ତୁ ବିଦାୟ।
ମହାଭାରତ ଜକୁ ଆକ୍ରମଣ ଆଶ୍ଚର୍ଯ୍ୟ। କରୁଛି ଅନ୍ତର ମୋର, କରୁଛି ଉତ୍ଥନ। ଆଉ ମତେ ଉଠି ରାକ୍ଷସ ଦରବାରେ ଦଣ୍ଡ। ମହାଦମ୍ଭେ ଆସି ପୁଣି ବସିଅଛି ଭଣ୍ଡ। ଆଉ ଆଖି ତାହାର ଗୋପନ ପାଇବା ଛଡ଼ାଇ। ଆଉ ପ୍ରତିରୂପ କରିବା ଯେ ପାରିବାକୁ ଥାଇ। ରାଜାଙ୍କ ଆଦେଶ କରିଲ ଗ୍ରହଣ। ବିଳମ୍ବ ନ କରି ଆସ ଭାଷା ଆର୍ତ୍ତତ୍ରାଣ।
କଣ କହିଲେ ଦୁଃଶାସନ? ଶେଷରେ ଗୋଧନ ହରଣ କରିବେ ମହାମୁନି ମାନଗୋବିନ୍ଦ?
ହଁ ବନ୍ଧୁ କର୍ଣ୍ଣ, ମହାମୁନି ମାନଗୋବିନ୍ଦଙ୍କ ଆଦେଶ, ବିରାଟ ରାଜ୍ୟର ଗୋଧନକୁ ଆମେ କରିବା ହରଣ।
ଅବଶ୍ୟ ମାନଗୋବିନ୍ଦର ଆଦେଶ ମୁଁ ନିଶ୍ଚୟ କରିବି ଗ୍ରହଣ।
ହଁ ବନ୍ଧୁ କର୍ଣ୍ଣ, କପଟରେ ଯିବା ସେଇ ବିରାଟ ରାଜ୍ୟ ମଧ୍ୟ।
ଅବଶ୍ୟ।
ଆଉ କରିବା।